ମୁଁ ବନମାଳୀ ସାହୁ କହୁଛି, ମାର୍କେଟିଂ ହେଡ଼୍ ଶ୍ରୀ ସାଇ ବସ୍ତ୍ରାଳୟର। ଟୋଟାଲ୍ ପରଚେଜିଂ ମୁଁ କରୁଛି। ଆମର ଆଗରୁ ଗୋଟେ ଫ୍ଲୋର୍ ଥିଲା, ସେଇ ଫ୍ଲୋର୍ରେ ଟୋଟାଲ୍ ଶାଢ଼ୀ, ଜେଣ୍ଟସ୍, ଲେଡ଼ିଜ୍ ସବୁ, ମାନେ ଆମର ଜାଗା ନଥିଲା ଷ୍ଟକ୍ ରଖିବା ପାଇଁ।
କ'ଣ କ'ଣ ସବୁ ଅଛି?
ଆମ ପାଖରେ all item, A to Z item ଅଛି। ଶାଢ଼ୀଠୁ ଆରମ୍ଭ କରିକି ମାନେ suiting shirting, bridal lehenga, bridal sherwani, suit, blazer, ସାଫା, ଦୁପଟ୍ଟା, କଟନ୍ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ, ବମ୍କି ଶାଢ଼ୀ, ପାଟ ଶାଢ଼ୀ, ସମ୍ବଲପୁରୀ ଆଇଟମ୍। ଆମର ସ୍ପେଶାଲିଷ୍ଟ ଓଡ଼ିଶୀ ଶାଢ଼ୀ ଗୋଟେ କାଉଣ୍ଟର କରିଛୁ। ଓଡ଼ିଶୀ ଶାଢ଼ୀ ସେ ସ୍ପେଶାଲ୍ ରଖିଛୁ ଆମେ।
ଭେରାଇଟି ପ୍ରକାର।
ଭେରାଇଟି ଉପରେ।
ଚାହିଁଲେ ଜଣେ ଯାହା ବି ଚାହିଁବ ସେଇଠି ପାଇପାରିବ।
ଆପଣ ସାଇ ବସ୍ତ୍ରାଳୟକୁ ଯେକୌଣସି କଷ୍ଟମର ବି ଆସିବେ, ଗୋଟେ ଛାତ ତଳେ ସବୁ ଭେରାଇଟି ପାଇପାରିବେ। ଆମର ଶୁଦ୍ଧିକ୍ରିୟା ହେଉ, ବାହାଘର ହେଉ, ବ୍ରତଘର ହେଉ, ଆମେ ହୋଲସେଲ୍ ରେଟ୍ରେ ଆମେ କଷ୍ଟମରକୁ ଆମେ ମାନେ ବିକୁଛୁ। କଷ୍ଟ ପୁରା ରିଜନେବଲ୍ ପ୍ରାଇସ୍ ଅଛି ଆମର। ମାନେ ହେଭି ମାନେ ସାର୍ଟରେ ଯେମିତି ଆମର ବ୍ରାଣ୍ଡ ଆଇଟମ୍ ଅଛି, କିଲର୍ ଅଛି, ଇଣ୍ଟିଗ୍ରିଟି ଅଛି, ମୁଫ୍ତି ଅଛି, ଲମେନ୍ ଅଛି, ଆଲନ୍ ସୋଲି ଅଛି, ପିଟର ଇଂଲଣ୍ଡ ଅଛି, ଭାନୁସେନ ଅଛି, ଲୁଇ ଫିଲିପ୍ସ ଅଛି, କଲର୍ ପ୍ଲସ୍ ଅଛି। ପୁରା ରେମଣ୍ଡ ସେକ୍ସନଟା ବି ଆମେ ରଖିଛୁ। ତଳ ଫ୍ଲୋରରେ ଜାଗା ହେଲାନି, ଉପରେ ଆଉ ଗୋଟେ ଫ୍ଲୋର୍ ଆମେ ନେଇଛୁ କଷ୍ଟମରଙ୍କର ସୁବିଧା ପାଇଁ।
କଷ୍ଟମର କେତେ ଆସୁଛନ୍ତି?
କଷ୍ଟମର ଆଜ୍ଞା, ଆମ ପାଖକୁ ଯିଏ ଥରେ ଆସୁଛି ନା, ସେ ନେକ୍ସଟ ଟାଇମ୍ ଆଉ ଆମ ପାଖରେ ବନ୍ଦ ହେଇଗଲା ସେ କଷ୍ଟମର। ଆମର ସର୍ଭିସ୍ କଷ୍ଟମର ଠିକ୍ ଦେଉଛୁ, ରିଜନେବଲ୍ ପ୍ରାଇସ୍ ରଖିଛୁ। ସେଇଥିପାଇଁ କଷ୍ଟମରଙ୍କର ରିକ୍ୱାରମେଣ୍ଟ ଯାହା, ଆମେ ସେଇ ଜିନିଷ ଆମେ ରଖିଛୁ।
ଯେଉଁ ଆସୁଛି ସାବିତ୍ରୀ ବ୍ରତ, ତା ପାଇଁ?
ଆଜ୍ଞା। ହଁ, କଷ୍ଟମରଙ୍କ ପାଇଁ ସାବିତ୍ରୀ ଅମାବାସ୍ୟା ପାଇଁ, ସାବିତ୍ରୀ ଆଉ ରଜ ପାଇଁ କଷ୍ଟମର ଆମେ ସ୍ପେଶାଲ ଡିସକାଉଣ୍ଟ ରଖିଛୁ, ସ୍ପେଶାଲ ଅଫର୍ ରଖିଛୁ।
ଡିସକାଉଣ୍ଟ କେମିତି କ'ଣ ରଖିଛନ୍ତି?
ଡିସକାଉଣ୍ଟ ଆମର 20%ରୁ ଅପ୍ ଟୁ 50% ପର୍ଯ୍ୟନ୍ତ ଦିଆହେଉଛି କଷ୍ଟମରକୁ। ବ୍ରାଣ୍ଡେଡ଼ ଉପରେ ବି ଆମେ 20% ବି ଦେଉଛୁ କଷ୍ଟମର ପାଇଁ।
କଷ୍ଟମରଙ୍କୁ କ'ଣ ମେସେଜ ଦେବେ?
କଷ୍ଟମର ମେସେଜ ଦେବି, ଆପଣ ଥରେ ଆସନ୍ତୁ, ସାଇ ବସ୍ତ୍ର ଦେଖନ୍ତୁ, ଆମ ରେଟ୍ ପ୍ରାଇସ୍ ଦେଖନ୍ତୁ, ରେଟ୍ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ। ତାପରେ ଆପଣ ଆସିଲେ, କଷ୍ଟମର ଦୋକାନକୁ ଆସିଲେ, ଭିଜିଟ୍ କଲେ ଆପଣ ଜାଣିପାରିବେ କଷ୍ଟମର ଦୋକାନରେ କ'ଣ ଅଛି। ଆମକୁ ଏତିକି ଗ୍ୟାରେଣ୍ଟି ଦେଇକି କହିବି, ଥରେ ଆମ ଦୋକାନକୁ ଯିଏ ଆସିଲା, ସେ କଷ୍ଟମର ଆମ ପାଖରେ ରହିଲା। କାହିଁକିନା ବହୁତ ଗ୍ରାହକ ତ ଈଶ୍ୱର। ସିଏ କଷ୍ଟମର ଆମେ ଲୋକ ବି ଆଉ ଚାହୁଁନାହାନ୍ତି ମାର୍କେଟ ଭିତରକୁ ଯାଇକି। ଏବେ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି ଏଥିରେ, ଆମ ପାଖରେ ଏଠି ପାର୍କିଂ ବ୍ୟବସ୍ଥା ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ। ଶିରିଡ଼ି ସାଇ ବସ୍ତ୍ରାଳୟ ଅଲୱେଜ୍ ଗ୍ରୀନ୍।
କେଉଁ ଲୋକେସନ୍ ଉପରେ ଅଛି?
ଏଇଟା ଆମର ପୁରୀ ଭୁବନେଶ୍ୱର ବାଇପାସରେ ଆପଣ ଅଛି, ପାଣ୍ଡରା ଛକରେ ଆମର opposite HDFC bank ସାମ୍ନାରେ କିନା ଆମର ଅଛି ଲୋକେସନଟା ଆଜ୍ଞା।
କେବେ ମାନେ ବନ୍ଦ କେବେ ଥାଏ ନା ସବୁ?
ବନ୍ଦ ଆମର ବର୍ଷକୁ 365 ଦିନ ଓପନ୍ ଅଛି, କେବଳ ହୋଲି ଦିନ ବନ୍ଦ ଅଛି।
ଟାଇମିଂଟା କେତେ?
ଟାଇମିଂ ଦିନ 10ରୁ ରାତି 10। ଦିନ 10ରୁ ସବୁଦିନ ଖୋଲା।
ଖୋଲା ଅଛି?
ଆଜ୍ଞା, ସଣ୍ଡେ ବି ଖୋଲା।
କେବଳ ସକାଳ 10ରୁ ରାତି
ଆଜ୍ଞା। କେବଳ ସକାଳ 10ରୁ ରାତି 10। କେବଳ ହୋଲି ଦିନ ହିଁ ଗୋଟେ ଦିନ ଆମେ ବନ୍ଦ କରୁଛୁ ଦୋକାନ, ନହେଲେ 365 days ପୁରା ଓପନ୍ ଦୋକାନ ଆଜ୍ଞା।
ଆସିଛନ୍ତି, କ'ଣ ନେଉଛନ୍ତି?
ଶାଢ଼ୀ ପାଇଁ ଆସିଥିଲି।
ଶାଢ଼ୀ ପାଇଁ, ସାବିତ୍ରୀ ଅମାବାସ୍ୟା ପାଇଁ ଶାଢ଼ୀ ପସନ୍ଦ କଲେ?
ପସନ୍ଦ ତ କରିନି, ଫାଷ୍ଟ ଟାଇମ୍ ଆସିଛି, ଦେଖୁଛି, କିନ୍ତୁ ପସନ୍ଦ ତ କରିନି।
କେମିତି ଲାଗୁଛି ସାଇ ବସ୍ତ୍ରାଳୟରେ ଯେତେ ସବୁ ଅଛି ପ୍ରଡ଼କ୍ଟ, ଭଲ ଲାଗୁଛି?
ଡିଜାଇନ୍ ବି ଭଲ ଅଛି।
ଆଜ୍ଞା।
ଆପଣ ମ୍ୟାଡ଼ାମ୍ ସାଇ ବସ୍ତ୍ରାଳୟକୁ କାହିଁକି ବାଛିଲେ?
ଏମିତି ତ ବହୁତ ଅଛି ବସ୍ତ୍ରାଳୟ, ଆପଣ ସାଇ ବସ୍ତ୍ରାଳୟ କାହିଁକି ବେଶୀ ପସନ୍ଦ କଲେ?
ଫାଷ୍ଟ ଟାଇମ୍ ତ ଆସିଛି, ମାନେ ବହୁତ ତ ଅଛି, କିନ୍ତୁ ଦେଖିଲି ନୂଆ ଦୋକାନ ଗୋଟେ ହେଇଛି, ଫାଷ୍ଟ ଟାଇମ୍ ଆସିଛି ଆଉ।
ଠିକ୍ ଅଛି।
କ'ଣ କ'ଣ ସବୁ ଭେରାଇଟି ଆପଣ ଯାହା ଯାହା ଚାହୁଁଛନ୍ତି ସବୁ ଆଭେଲେବୁଲ୍ ଅଛି?
ସବୁ ଆଭେଲେବୁଲ୍, ହୋଲସେଲ୍ ତ ସବୁ ଆଭେଲେବୁଲ୍ ଅଛି।
କଷ୍ଟ କେମିତି ଅଛି?
କଷ୍ଟ ଭଲ ଅଛି।
ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍।
ମୋ ନାଁ ଯଶୋବନ୍ତୀ ସାହୁ, ମୁଁ ଜିଜିବି କଲୋନୀରୁ ଆସିଛି, ରସୁଲଗଡ଼।
ଆଜ୍ଞା, ଆସୁଛି ସାବିତ୍ରୀ ଅମାବାସ୍ୟା, ଆଜି ଆପଣ ଆସିଛନ୍ତି ଯେଉଁଟା ସାଇ ବସ୍ତ୍ରାଳୟ ଆମର ନୂଆ ଓପନିଂ ହେଇଛି, କ'ଣ ନେଲେ ଆଜି?
ଶାଢ଼ୀ, ସାୟା, ବ୍ଲାଉଜ ଅଛି ତ ସବୁ ଦେଖିବା ପାଇଁ ସବୁ ଭଲ ଲାଗୁଛି, ମାନେ ରେଟ୍ ଅନୁଯାୟୀ ବି ସବୁ ଭଲ ଅଛି।
ରେଟ୍ ବି ଭଲ ଅଛି?
ଭଲ ଅଛି, ଭଲ ଲାଗୁଛି। ପୁଣି ଯେତେବେଳେ ଥର ଇଚ୍ଛା ହେବ ସେତେବେଳେ ଟିକେ ଆସିକି ଲୁଗା ନେଇକି ଯିବି ଆଉ।
ଆଜ୍ଞା, ସବୁ ପ୍ରକାର ଏଇଠି ଆଭେଲେବୁଲ୍ ଅଛି ତ?
ହଁ।
ଲେଡ଼ିଜ୍ ମାନଙ୍କର ତ ପୁରା ଅଛି, ଯାହା ଖୋଜିବେ ତାହା ମିଳୁଛି, ଯେମିତି ଖୋଜିବେ ମିଳୁଛି। ଆଉ କ'ଣ ଅଛି ମୁଁ ତ ଦେଖିନି, ଲେଡ଼ିଜ୍ ମାନଙ୍କର କିନ୍ତୁ ସବୁ ଅଛି।
ଆଜି ଯେଉଁ ଶାଢ଼ୀଟି ନେଲେ, କେତେ ଆପଣଙ୍କୁ ଉତ୍ସାହିତ ଲାଗୁଛି ଆଉ କେତେ ପସନ୍ଦ କରୁଛନ୍ତି ଶାଢ଼ୀକୁ?
ଫୁଲ୍ ପସନ୍ଦ ହେଉଛି ମୋତେ। ଯାହାକୁ ଦେଖୁଛି, ଯେଉଁ ଲୁଗା ଦେଖୁଛି, ମୁଁ ସବୁରେ ନେଇଯିବି, ଧୀରେ ଧୀରେ ପିନ୍ଧି ପକେଇବି, ମୋତେ ସେମିତି ଲାଗୁଛି।
ଅନ୍ୟମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ଅନ୍ୟମାନଙ୍କୁ କହିବି ଯେ ଆସିକି ଏଇ ବସ୍ତ୍ରାଳୟକୁ ଆସନ୍ତୁ ଆଉ ଭଲ ପ୍ରାଇସ୍ରେ ଲୁଗା ନିଅନ୍ତୁ।
ଧନ୍ୟବାଦ।